ରାଜ୍ୟ ସରକାର ଏବଂ କଂଗ୍ରେସ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦିଥିଲେ। ଏବେ ସମସ୍ତେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ରଜରାଜନଗରରେ ମାରାଥନ ପ୍ରଚାର ବେଳେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା ମଧ୍ୟ ଉଠାଇଛନ୍ତି। ହିତାଧିକାରୀଙ୍କୁ ଲାଭ ମିଳୁନାହିଁ, ଆୟୁଷ୍ମାନ ଯୋଜନାକୁ ସରକାର ଜାଣିଶୁଣି ଲାଗୁ କରୁନଥିବା ଧର୍ମେନ୍ଦ୍ର କହିଛନ୍ତି। ବ୍ରଜରାଜନଗର ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ବ୍ରଜରାଜନଗରରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ରାମଫେଲା ଏବଂ ବାଗମୁଣ୍ଡାରେ ପ୍ରଚାର କରିବା ସହିତ ଆୟୋଜିତ ଜନସଭାରେ ସେ ଯୋଗ ଦେଇଥିଲେ।
ରାଜ୍ୟରୁ ଜଳ ଠିକ୍ ସେ ମିଳୁ, ଏଇଟା ଗୋଟେ ରାଜନୈତିକ ବିବାଦ ହେଇନପାରେ, ରାଜ୍ୟର ଅପେକ୍ଷା ଆକାଂକ୍ଷାର ବିଷୟ। ଏଠିକାର ନେତୃତ୍ୱ, ବିଶେଷ କରିକି ଶାସକ ଦଳ, କ୍ଷୁଦ୍ର ମନା ହେଇକି ୟାକୁ ରାଜନୈତିକ ମୋଡ଼ ଦେଇଥିଲା। ଆଜି ତାଙ୍କର ନୈତିକତା ନାହିଁ ଏ କଥାକୁ ଉଠେଇବା ପାଇଁ। ଆଜି ବି ମୋର ମତ, ଓଡ଼ିଶାର ସ୍ୱରକୁ ଏକ କରିବା ଦରକାର। ଓଡ଼ିଶାର ସ୍ୱରକୁ ଏକ କରିକି ଯେତିକି ଦାୟିତ୍ୱ ବର୍ଷା ଜଳକୁ ରଖିବା ପାଇଁ ଆମେ ଏଇଠି ଓଡ଼ିଶାର ଜଳ ଧାରଣ କ୍ଷମତାକୁ ବଢ଼ାଇବା ଦରକାର। ମହାନଦୀରେ ପାଣି ରହିବା ଦରକାର। ମହାନଦୀରେ ପାଣି ନ ରହିଲେ ବିଭୀଷିକା ହେବ।